ନମସ୍କାର, ମୁଁ ଆଦିତ୍ୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ ଆଣ୍ଡ ମଡର୍ଣ୍ଣ ୱାର୍ଲଡକୁ। ଆଜି ଆମେ ଜାଣିବା ଆମେ ଈଶ୍ୱର ଆରାଧନା କରିବା କାହିଁକି? ଆମେ ସାଧାରଣତଃ ଧନ ଜନ ଆଦି ପାର୍ଥିବ ସୁଖ ପାଇଁ ଆକର୍ଷିତ ହେଉ। ଆମେ କିନ୍ତୁ ଭଲ ଭାବେ ଜାଣୁ ଯେ ଧନ ଜନ ଆଦି କ୍ଷଣସ୍ଥାୟୀ, ଆଜି ଅଛି ତ କାଲି ନାହିଁ। ଆମର ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ, ଧନରତ୍ନ, ଏପରିକି ନିଜର ପ୍ରିୟ ଶରୀର ମଧ୍ୟ କ୍ଷଣସ୍ଥାୟୀ। ମୃତ୍ୟୁ ହେଲେ ଏମାନେ ସାଙ୍ଗରେ ଯାଆନ୍ତି ନାହିଁ, ସବୁକିଛି ଏଇଠି ରହିଯାଏ। ଜୀବକୁ ଏକୁଟିଆ ଯିବାକୁ ହୁଏ। ସେ ସମୟରେ ଜୀବ ସହ କେବଳ ଈଶ୍ୱର ନିତ୍ୟ ସହଚର ଭାବେ ରହନ୍ତି। ପ୍ରତ୍ୟେକ ସମୟ ଓ ପ୍ରତ୍ୟେକ ଅବସ୍ଥାରେ ଯଦି କେହି ସାଙ୍ଗରେ ଥାଏ, ତେବେ ସେ ହେଉଛନ୍ତି ପରମ କରୁଣାମୟ ଈଶ୍ୱର। ସେ ସମସ୍ତ ଘଟରେ ବିରାଜମାନ କରନ୍ତି। ଦୟା ପରବଶ ହୋଇ ସେ ନିଜେ ସମସ୍ତଙ୍କୁ ତାଙ୍କ ଶରଣାପନ୍ନ ହେବା ପାଇଁ ଡାକୁଛନ୍ତି, ସମସ୍ତଙ୍କୁ ପାପ ଦୁଃଖରୁ ମୁକ୍ତି ଦେବା ପାଇଁ। ଗୀତାରେ କୁହାଯାଇଛି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣଂ ବ୍ରଜ, ଅହଂ ତ୍ୱା ସର୍ବ ପାପଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଆମେ କିନ୍ତୁ ମାୟା ପରବଶ ହୋଇ ତାଙ୍କ ଡାକ ଶୁଣିପାରୁନାହିଁ, ଶୁଣି ମଧ୍ୟ ନ ଶୁଣିଲା ଭଳି ଅଭିନୟ କରୁ। ଯିଏ ଆମର ଆତ୍ମା, ଆମର ପ୍ରାଣ, ପ୍ରାଣର ପ୍ରାଣ, ଯାହାଠାରୁ ଅଧିକ ପ୍ରିୟତମ ଆଉ କେହି ନାହିଁ, ସେ ଆମଠାରୁ ଦୂରରେ ନାହାନ୍ତି। ତାଙ୍କୁ ପାଇବାକୁ ହେଲେ ଆକୁଳ ହୋଇ ଡାକିବାକୁ ହେବ, ଯେମିତି ଡାକିଥିଲା ମୃଗ, ଯେମିତି ଡାକିଥିଲା ହସ୍ତି, ଯେମିତି ଡାକିଥିଲେ ସାଲବେଗ। ଡାକିପାରିଲେ ସେ ନିଶ୍ଚିତ ରୂପେ ମିଳନ୍ତି। ତେବେ ଈଶ୍ୱର ପ୍ରାପ୍ତିର ତିନୋଟି ମାର୍ଗ ରହିଛି। ଭଗବାନଙ୍କ ନାମକୁ ନିରନ୍ତର ଜପ କରିବା, ପାପକର୍ମ ତ୍ୟାଗ କରିବା ଏବଂ ଭଗବାନଙ୍କର ଅହେତୁକ ଦୟା ଉପରେ ପୂର୍ଣ୍ଣ ବିଶ୍ୱାସ ରଖିବା। ଭଗବାନଙ୍କ ପାଇଁ ଥରେ ଲୁହ ବୋହିବାକୁ ଚେଷ୍ଟା କରନ୍ତୁ, ଦେଖିବେ ସେ ଆପଣଙ୍କୁ ଦେଖାଦେବେ କିମ୍ବା ଆପଣ ତାଙ୍କୁ ଅନୁଭବ କରିପାରିବେ। ଏମିତି ନୂଆ ନୂଆ କଥା ଜାଣିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ ଆଣ୍ଡ ମଡର୍ଣ୍ଣ ୱାର୍ଲଡ। ଧନ୍ୟବାଦ।